କରୋନା ଭୟ ବଢୁଥିବା ବେଳେ ବଡ଼ଦିନ ଓ ନୂଆବର୍ଷ ଭିଡ଼ ଆଣିବ କି ବିପଦ? କାରଣ ଛୁଟି କାଟିବାକୁ ଏବେ ଦେଶ ବିଦେଶ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକଙ୍କ ଭିଡ଼ ହେଉଛି। ଆଜି ଭୁବନେଶ୍ୱରରେ ପଥ ଉତ୍ସବ ଆରମ୍ଭ ହୋଇଥିବା ବେଳେ ପୁରୀରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବଡ଼ ଦାଣ୍ଡରେ ଭକ୍ତଙ୍କ ଲମ୍ବା ଧାଡ଼ି ମଧ୍ୟ ଲାଗିଛି। ଅନ୍ୟପଟେ ପଥ ଉତ୍ସବରେ ମଧ୍ୟ ଭିଡ଼ ଜମାଇଛନ୍ତି ରାଜଧାନୀବାସୀ। ନାଚ ଗୀତ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଲୋକେ। ତେବେ ଏହାରି ଭିତରେ କରୋନାର କାୟା ଆହୁରି ବଢ଼ିବାର ସମ୍ଭାବନା ରହିଛି ବୋଲି ଲୋକଙ୍କୁ ମଧ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଆସନ୍ତା 26 ତାରିଖରେ ରାଜ୍ୟରେ ଦେଖିବାକୁ ମିଳିବ ଏକ ବଡ଼ ରାଜନୈତିକ ହାଇ ଡ୍ରାମା। ଗୋଟିଏ ପଟେ ପୁରୀରେ ବିଜେଡି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସିଲଭର ଜୁବଲି ପାଳନ କରିବାକୁ ଯାଉଛି, ଆଉ ଅନ୍ୟପଟେ ବିଜେପି ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରିବାକୁ ସଜ ହେଉଛି। ବିଜେଡି ସିଲଭର ଜୁବଲି ପାଳନ ନେଇ ଜୋରସୋରରେ ପ୍ରସ୍ତୁତି ଚଲାଇଥିବା ବେଳେ ସବୁ ମଣ୍ଡଳରେ ସେହି ଦିନ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ସତ୍ୟାଗ୍ରହ କରିବ ବୋଲି ସୂଚନା ଦେଇଛି ବିଜେପି। ଆଜି ହେଉଛି ପବିତ୍ର ବଡ଼ଦିନ। ଆଜିର ଦିନରେ ଭଗବାନ ଯୀଶୁ ଜନ୍ମଗ୍ରହଣ କରିଥିବାରୁ ଏହାକୁ ପାଳନ କରିଆସୁଛନ୍ତି ଖ୍ରୀଷ୍ଟା ଧର୍ମାବଲମ୍ବୀ। ଏଥିପାଇଁ ପୁରୀ, ଭୁବନେଶ୍ୱର, କଟକ, ବ୍ରହ୍ମପୁର ସମେତ ଓଡ଼ିଶାରେ ଅନ୍ୟ ସହରରେ ମଧ୍ୟ ବଡ଼ଦିନ ଧୁମଧାମରେ ପାଳନ କରାଯାଇଛି। 2 ବର୍ଷ ପରେ ବିନା କୋଭିଡ କଟକଣାରେ ପାଳନ ହୋଇଥିବାରୁ ଚର୍ଚ୍ଚରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦୀର୍ଘ 3 ବର୍ଷ ପରେ ପୁଣି ଥରେ ରାଜଧାନୀକୁ ଫେରିଲା ପଥ ଉତ୍ସବ। ଆଜି ସକାଳ 6:30ରେ ଜନପଥ ରାସ୍ତାରେ ଆରମ୍ଭ ହୋଇଛି ପଥ ଉତ୍ସବ କାର୍ଯ୍ୟକ୍ରମ। ଶୀତୁଆ ସକାଳରେ ଛୋଟରୁ ବଡ଼ ସମସ୍ତେ ଏକାଠି ହୋଇ ଉତ୍ସବ ପାଳନ କରୁଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ଲୋକଙ୍କ ମନୋରଞ୍ଜନ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାମ ମନ୍ଦିର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ମଧ୍ୟରେ ହେବାକୁ ଥିବା ଏହି ପଥ ଉତ୍ସବରେ ଦୁଇଟି ସାଂସ୍କୃତିକ ମଞ୍ଚ ପ୍ରସ୍ତୁତ କରାଯାଇଛି। ପରିଚିତ କଳାକାରମାନେ ଏଠାରେ କଳା ପ୍ରଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଦ କ୍ୱିଭର ମହାପ୍ରଭାବ ଖବର ପ୍ରସାରଣ ପରେ ବନ୍ଦ ହେଲା ନିମ୍ନମାନର କାମ। ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଦରଖୋଲି ଗ୍ରାମରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ଏକ ପମ୍ପ ଗୃହ ନିର୍ମାଣ ହୋଇଥିବା ବେଳେ ନିର୍ମାଣ କାମରେ ଅନିୟମିତତା ଦେଖିବାକୁ ମିଳିଥିଲା। ଠିକାଦାର ଓ ସରକାରୀ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ହେଉଥିବା ନେଇ ଗ୍ରାମବାସୀମାନେ ବିରୋଧ କରିଥିଲେ। ଅନ୍ୟପଟେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ଅପରପକ୍ଷେ ଏହି ଅଭିଯୋଗ ଭିତରେ ପୂର୍ବରୁ ଥିବା କନିଷ୍ଠ ଯନ୍ତ୍ରୀଙ୍କ ବଦଳି ହୋଇଛି ଏବଂ ନୂତନ ଭାବେ ଯୋଗ ଦେଇଥିବା ଯନ୍ତ୍ରୀ ଅମିତାଭ ଦାସ ଫୋନ୍ ଯୋଗେ ସୂଚନା ଦେଇ କହିଥିଲେ ଯେ କାମ ନିମ୍ନମାନର ହୋଇଥିବାରୁ ଉକ୍ତ କାମକୁ ବନ୍ଦ କରିବା ସହ ନୂତନ ଭାବେ କାମ ଆରମ୍ଭ କରିବାକୁ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ଦିରରୁ ଟଙ୍କା ସୁନା ଲୁଟିନେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ସୁନେଲି ଏକଡ଼ାଖଣ୍ଡି ଗ୍ରାମର ମା ଯାଜ୍ଞସେନୀ ଦୁର୍ଗାଦେବୀ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମାଙ୍କର 2 ଭରିରୁ ଉର୍ଦ୍ଧ୍ୱ ସୁନା ଗହଣା ଓ ଦାନହୁଣ୍ଡି ବାକ୍ସକୁ ଲୁଟି ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ମନ୍ଦିର ପୂଜାରୀ। ଅନ୍ୟପଟେ ମନ୍ଦିର ପାଖକୁ ଲାଗିଥିବା ଅନ୍ୟ ଜଣଙ୍କ ଘରର ଝରକା ମଧ୍ୟ ତାଡ଼ିଥିବା ଜଣାପଡ଼ିଛି। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଡଗ୍ ସ୍କ୍ୱାଡକୁ ମଧ୍ୟ ଡକାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆମର ସବୁ ଭାଙ୍ଗି ତାଡ଼ି କବାଟକୁ ଭାଙ୍ଗିଛନ୍ତି। ସୁନା ମିନିମମ୍ 2 ଭରି ଭଳିଆ ଯାଇଛି। ଟଙ୍କା 9000 ଥିଲା ବାକ୍ସରେ, ତାକୁ ଭାଙ୍ଗିକି ନେଇଛନ୍ତି। ତାପରକୁ ଆମର ଯେଉଁ ପୋଲିସ ପ୍ରଶାସନ ଯେଉଁ ପଠାଉଛି ଏଠିକି ହୋମଗାର୍ଡ଼ ଦୁଇଟା ଟାଉନ୍ ଥାନା ତରଫରୁ, ସେମାନେ ଡ୍ୟୁଟି କରୁଛନ୍ତି ନା ଡ୍ୟୁଟି ସାରିକି ଖସିକିରି ଗୋଟେ ରାତିରେ ପାର ହେଇଯାଉଛନ୍ତି? ତାକୁ ପୋଲିସ ପେଟ୍ରୋଲିଂ ମାଧ୍ୟମରେ ଜଗିବା ଦରକାର।
ରାସ୍ତା ନା ମରଣ ଯନ୍ତା, ବଡ଼ ବଡ଼ ଗୋଡ଼ି ଆଉ ଖାଲ, ଟିକିଏ ନଜର ହଟିଲେ ଦୁର୍ଘଟଣା ଘଟିପାରେ। ଏ ହେଉଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦ୍ରପଡ଼ା ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତା। ସ୍କୁଲ ଆରମ୍ଭ ବେଳେ ଭଲ ରାସ୍ତା ନଥିବାରୁ କିଛି ବର୍ଷ ତଳେ ନୂତନ ରାସ୍ତା ନିର୍ମାଣ କରାଯାଇଥିଲା। ନିମ୍ନମାନର କାମ କରାଯାଇଥିବାରୁ ବର୍ଷକ ମଧ୍ୟରେ ତାହା ନଷ୍ଟ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ପଥୁରିଆ ରାସ୍ତାରେ ଯାତାୟାତରେ ଛାତ୍ରଛାତ୍ରୀ ତଥା ସେହି ରାସ୍ତା ଦେଇ ଯାଉଥିବା ଅଞ୍ଚଳବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଦର୍ଶ ବିଦ୍ୟାଳୟକୁ ଅନେକ ସମୟରେ ବିଭାଗୀୟ ଅଧିକାରୀମାନେ ପରିଦର୍ଶନରେ ଆସିବା ସହ ଶିକ୍ଷା ବ୍ୟବସ୍ଥା ତଦାରଖ କରୁଛନ୍ତି। ଏହି ରାସ୍ତା ଉପରେ କିପରି କାହାର ଦୃଷ୍ଟି ପଡୁନାହିଁ ବୋଲି ଅଭିଭାବକମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ତେବେ ତୁରନ୍ତ ରାସ୍ତା ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ରାସ୍ତା ଦେଖୁଥିବେ, ଏଇଟା ରାସ୍ତା ମାନେ ଚାଲିବା ପାଇଁ ବି ମାନେ ସୁବିଧା ନାହିଁ, ଯେଉଁଠିକି ଆମେ ବାଇକ୍ ଆଉ କାର୍ରେ ବି ଲୋକ ଯିବା ଆସିବା ହେଉଛନ୍ତି। ତ ସରକାର ଡେଫିନେଟଲି ଦେଖିବା ଦରକାର। ଆଉ ସେ ପିଲାମାନେ ମାନେ ବହୁତ
ବ୍ଲକ ଅଧ୍ୟକ୍ଷାଙ୍କ ତରଫରୁ ଯକ୍ଷ୍ମା ରୋଗୀଙ୍କୁ ସୁଷମ ଖାଦ୍ୟ ବଣ୍ଟନ। ଅଭାବ ଅନଟନ ଭିତରେ ଯେତେବେଳେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି, ସେତେବେଳେ ଅସ୍ତରଙ୍ଗ ଅଞ୍ଚଳର 5 ଜଣ ଯକ୍ଷ୍ମା ରୋଗୀଙ୍କୁ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷା ନିଜ ପାଣ୍ଠିରୁ ସୁଷମ ଖାଦ୍ୟ 3 ମାସ ପାଇଁ ଯୋଗାଇ ଦେଇଛନ୍ତି। ଅନ୍ୟପଟେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଯକ୍ଷ୍ମା ରୋଗର ସମ୍ପୂର୍ଣ୍ଣ ମୂଳ ଉତ୍ପାଟନ ନିମନ୍ତେ ପ୍ରସ୍ତୁତି ଚାଲିଛି।
ସବୁ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ତାଙ୍କୁ ଆହ୍ୱାନ କ୍ରମେ ଏବଂ ରୋଗୀମାନଙ୍କ ସହିତ ଯେଉଁ ଗରିବ ଲୋକ ଅଛନ୍ତି, ଟିବି ପେସେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ମାନେ ତାଙ୍କର ଔଷଧ ସହିତ କିଛି ଲୋକମାନଙ୍କୁ ଯେଉଁ ଆହ୍ୱାନ କରାଯାଇଥିଲା, ସେମାନେ ତାଙ୍କୁ କିଛି ସୁଷମ ଖାଦ୍ୟ ଦେଲେ ସେମାନେ ଶୀଘ୍ର ଟିବି ମୁକ୍ତ ହେବେ ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟ ପୂରଣ ହେବ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଆମର ଅସ୍ତରଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଆରତୀ ନାୟକ ତାଙ୍କର 5 ଜଣଙ୍କୁ ଆଜି ସେ ସୁଷମ ଖାଦ୍ୟ 3 ମାସ।
କୋରାପୁଟ ସୁନାବେଡ଼ା ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଓଡ଼ିଶା ପରିବେଶ ଏନଭାରମେଣ୍ଟ କଂଗ୍ରେସର 13ତମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଏଥିସହିତ ବିଶିଷ୍ଟ ବୈଜ୍ଞାନିକ ଓ ପରିବେଶବିତ୍ ମଧ୍ୟ ଯୋଗ ଦେଇଥିଲେ। ଆଦିବାସୀଙ୍କ ଜୀବନ ଜୀବିକାର ସୁରକ୍ଷା ସହ ପରିବେଶର ସୁରକ୍ଷା କିଭଳି ସୁରକ୍ଷିତ ରଖାଯାଇପାରିବ, ସେ ନେଇ ବିଶେଷଜ୍ଞଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ଆଲୋଚନା ଆସନ୍ତା 3 ଦିନ ଧରି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଠାରେ ଚାଲୁ ରହିବ ବୋଲି ସୂଚନା ମିଳିଛି।
ଯେଉଁ ପ୍ରାକୃତିକ ପରିବେଶ ଥିଲା ତାହା ମଧ୍ୟ ପରିବର୍ତ୍ତିତ ହେଉଛି, କିନ୍ତୁ ଏହାର ମଧ୍ୟ ବହୁତ କୁପରିଣାମ ରହିଛି। ପ୍ରଥମ ପରିଣାମ ହେଉଛି ଯେ ତାପମାତ୍ରା ବଢ଼ୁଛି, ତା ସହିତ ବିଭିନ୍ନ ପ୍ରକାର ଯେଉଁ ପାଣିପାଗ ଜନିତ ବିପର୍ଯ୍ୟୟ, ଯେମିତିକି ପ୍ରବଳ ବର୍ଷା ହେଲା କି ବାତ୍ୟା ହେଲା କି ବନ୍ୟା ହେଲା କି ମରୁଡ଼ି ହେଲା, ସେମାନଙ୍କର ପ୍ରକୋପ ମଧ୍ୟ ବଢ଼ିବାକୁ ଲାଗିଛି।
ଆଇଏନ୍ଏସ୍ ଚିଲିକା ପକ୍ଷରୁ ପାଳନ ହୋଇଛି ନୌସେନା ସପ୍ତାହ ଉତ୍ସବ। ଏହି ଅବସରରେ ଭାରତୀୟ ନୌସେନା ଚିଲିକା ପକ୍ଷରୁ ଏକ ମ୍ୟୁଜିକାଲ କନସର୍ଟ ଆୟୋଜନ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ଭାରତୀୟ ନୌସେନା ବ୍ୟାଣ୍ଡ ମାର୍ଶାଲ ମ୍ୟୁଜିକ୍, ଦେଶପ୍ରେମୀ ସଙ୍ଗୀତ, ବିଭିନ୍ନ ବାଦ୍ୟଯନ୍ତ୍ରର ଯାଦୁରେ ଝୁମିଥିଲେ ଉପସ୍ଥିତ ଦର୍ଶକ। କାର୍ଯ୍ୟକ୍ରମରେ ରାଜ୍ୟପାଳ ଏବଂ ଡକ୍ଟର ସାମନ୍ତଙ୍କୁ ନୌସେନା ପକ୍ଷରୁ ସମ୍ବୋଧିତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିର୍ସାମୁଣ୍ଡା ପଞ୍ଚାୟତ ଅଧୀନରେ ଥିବା ଏକ ନୂତନ ଆର୍ଏମ୍ସି ବଜାର ପ୍ରାଙ୍ଗଣର ନାଁକୁ ନେଇ ଦୁଇ ଗାଁ ଭିତରେ ବିବାଦ ଦେଖାଦେଇଛି। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ବଜାର ପ୍ରାଙ୍ଗଣ ବୁରମୁଣ୍ଡା ଗାଁ ମୌଜାରେ ତିଆରି ହୋଇଥିଲେ ବି ବଜାର ପ୍ରାଙ୍ଗଣ ନାଁ ବିସିମୁଣ୍ଡା ଆର୍ଏମ୍ସି ବଜାର ପ୍ରାଙ୍ଗଣ ଲେଖା ହୋଇ ତାକୁ ଉଦ୍ଘାଟନ କରାଯାଇଛି। କିନ୍ତୁ ବୁରମୁଣ୍ଡା ଗାଁ ଲୋକେ ଏହାକୁ ବୁରୁମୁଣ୍ଡା ବଜାର ପ୍ରାଙ୍ଗଣ ଲେଖାଯାଉ ବୋଲି ଦାବି କରିଛନ୍ତି। ନାଁ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ବିରୋଧ ଜାରି ରହିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଇଚ୍ଛା ଥିଲେ ସଫଳ ଆପେ ଆପେ ମିଳେ, କଥାରେ ନୁହେଁ କାମରେ କରି ଦେଖାଇଛନ୍ତି ରୋଶନ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ନିଜେ ଭଲ ଦୁଇ ପଇସା ରୋଜଗାର କରି ଅଞ୍ଚଳରେ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରିଛନ୍ତି। ଆମେ କହୁଛୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରେଙ୍ଗ ଗାଁର ରୋଶନ ରଣାଙ୍କ କଥା। ସେ ପାଠପଢ଼ା ସାଙ୍ଗରେ ଫୁଲ ଚାଷକୁ ଆପଣାଇ ଏକ ସଫଳ ଫୁଲ ଚାଷୀ ଭାବେ ଅଞ୍ଚଳରେ ପରିଚିତ ହୋଇଛନ୍ତି। 2019 ମସିହା ଅଗଷ୍ଟ ମାସରେ ତରବଡ଼ ସମ୍ଭବରୁ ଗେଣ୍ଡୁ ଫୁଲ ଚାରା ଆଣି ସେ ଫୁଲ ଚାଷ ଆରମ୍ଭ କରିଥିଲେ। ବର୍ତ୍ତମାନ ନିଜର ପ୍ରାୟ 1 ଏକର ଜମିରେ ବିଭିନ୍ନ ପ୍ରକାର ଫୁଲ ଚାଷ କରି ଦିନକୁ ପ୍ରାୟ 20ରୁ 30 କିଲୋ ଫୁଲ ବିକ୍ରି କରି ବେଶ୍ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି।
ତା ସହିତ 15-16ଟା ପିଲାମାନେ ମୋର୍ କାମ କରୁଛନ୍। ଆଉ ଆମର୍ ଇନ ଏବେ ମ୍ୟାରେଜ୍ ପାର୍ଟି ମାନେ ବହୁତ କାମ ଅର୍ଡ଼ର ଆସୁଛେ ଆମର୍ନ। ମ୍ୟାରେଜ୍ରେ ଲାଗୁଛେ, ବାର୍ଥଡେରେ ଲାଗୁଛେ, ଆର୍ ପୂଜା ପର୍ବଣରେ ବି ଗେଣ୍ଡୁ ମାଲା ମାନେ ନଉଛନ୍। ମିଟିଂ ମାନେ ନ ବି ଆମର୍ ମାଲା ମାନେ ଲାଗିପାରୁଛେ।
ସରକାରୀ ଖର୍ଚ୍ଚ ବିଡିଓ କେତେ ଟଙ୍କା ନିଜେ କରୁଛନ୍ତି, ଏନେଇ ଜଣେ ସୂଚନା ଅଧିକାରୀ କର୍ମୀ ସୂଚନା ଆଇନ ବଳରେ ଜାଣିବାକୁ ଚାହୁଁଥିବା ବେଳେ କ'ଣ ପାଇଁ ତଥ୍ୟ ଦିଆଯାଉନାହିଁ ବୋଲି ଅଭିଯୋଗ ଆଣିଛନ୍ତି। ମାହାଙ୍ଗା ବ୍ଲକ ରାହାଣୀ ପଞ୍ଚାୟତର ଆର୍ତ୍ତତ୍ରାଣ ଜେନା ମାହାଙ୍ଗା ବ୍ଲକ ବିଡିଓ ନିହାର ରଞ୍ଜନ ମଲ୍ଲିକଙ୍କ ଗସ୍ତ ଖର୍ଚ୍ଚ, ବ୍ୟବହାର କରୁଥିବା ଗାଡ଼ି, ଇଲେକ୍ଟ୍ରିକ୍ ବିଲ୍, ଟେଲିଫୋନ୍ ବିଲ୍, ଏଥିସହିତ ଅନ୍ୟାନ୍ୟ ଯୋଜନା ସମ୍ପର୍କରେ ସୂଚନା ଆଇନରେ ତଥ୍ୟ ଜାଣିବା ପାଇଁ ମାଗିଥିବା ବେଳେ କ'ଣ ପାଇଁ ତଥ୍ୟ ମିଳିପାରୁନାହିଁ, ଏନେଇ ସେ ଅଭିଯୋଗ କରିଛନ୍ତି।
କିନ୍ତୁ ଦ୍ୱିତୀୟ ଥର ମୁଁ ମାଗିଲା ପରେ ସେ ମୋତେ କହୁଛନ୍ତି, ସୁପ୍ରିମକୋର୍ଟର ଆଳ ଦେଖେଇ କହୁଛନ୍ତି ଏ ବାବଦରେ ଦେଇ ହେବ ନାହିଁ, ଯେ ସୁପ୍ରିମକୋର୍ଟ ଆଇନରେ ଆମର ପରିସରଭୁକ୍ତ ହେଉନାହିଁ। କିନ୍ତୁ ଯଦି ପରିସରଭୁକ୍ତ ହେଉନାହିଁ, ତାହେଲେ ମୋତେ ସେ ଜଷ୍ଟ ତା 15 ଦିନ ମାସେ ପୂର୍ବରୁ ତଥ୍ୟ ଦେଇଥିଲେ କେମିତି? ବହୁତ ପ୍ରକାର ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି, ସେ ଦୁର୍ନୀତିର ପର୍ଦ୍ଦାଫାଶ ହେଇଯିବ ବୋଲି ସେ ମୋତେ ତଥ୍ୟ ଦେଉନାହାନ୍ତି।